ସୋ ହ୍ୟାଲୋ ଆଣ୍ଡ ନମସ୍କାର ଦୋସ୍ତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଆପଣଙ୍କ ଚ୍ୟାନେଲ୍, ଓକେ, ଗୁଣି ସାହୁକୁ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମୁଁ ଏଇ ଚ୍ୟାନେଲରେ ଯେଉଁ 10 କ୍ଲାସ୍ର ଏବେ ବର୍ତ୍ତମାନ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି ମ୍ୟାଥମେଟିକ୍ସ, ଓକେ। ଫାଷ୍ଟ ଯେଉଁ ଆମର ପାଠ, ଯେଉଁ ପାଠ ପ୍ରଥମ ଯେଉଁ ପାଠ ଚାଲିଛି କ'ଣ, ସରଳ ସହସମୀକରଣ, ଠିକ୍ ଅଛି। ଫାଷ୍ଟ ଯେଉଁ ଆମ ପାଠ ଚାଲିଛି ସରଳ ସହସମୀକରଣ, okay, linear and linear simultaneous equation, ଠିକ୍ ଅଛି। ତ ଆମେ ପୂର୍ବରୁ କ'ଣ କରିଥିଲେ? କୋଶ୍ଚିନ୍ ନମ୍ବର 5, 6 ଯେଉଁ ଆମ ସରିଯାଇଥିଲା, 1, 2, 3, 4, 5, 6, ତାର ଭିଡ଼ିଓ ଗୁଡ଼ାକ ମନେକର ତୁମେ ଦେଖିନ ତ ଏଇଠି ଯେଉଁ ପ୍ଲେ ଲିଷ୍ଟକୁ ଯାଇପାର, ଓକେ। ଆଉ ନହେଲେ ମୁଁ ଏଇଠି ଯେଉଁ I ବଟନ୍ରେ ବି ଯେଉଁ ଭିଡ଼ିଓ ଗୁଡ଼ିକ ମିଳିଯିବ ତୁମକୁ, ଠିକ୍ ଅଛି। ତ ଆଜି ଆମେ କ'ଣ କରିବା? କୋଶ୍ଚିନ୍ ନମ୍ବର ଏଇଠି 7, କୋଶ୍ଚିନ୍ ନମ୍ବର ଏଇଠି ଆମେ 7 କରିବା, ଠିକ୍ ଅଛି। ଏ କୋଶ୍ଚିନ୍ ନମ୍ବର 7 ଆଉ ଗୋଟେ 8 ଆଉ ଗୋଟେ 9th ଅଛି ଚାପ୍ଟର 1ରେ, ଠିକ୍ ଅଛି। ଚାପ୍ଟର 1ରେ 9th ଅଛି, ଠିକ୍ ଅଛି। ଆମେ ଯେଉଁ ଏ ଆଉ ତିନୋଟି 7 ସାଙ୍ଗେ ଆଉ ତିନୋଟି କୋଶ୍ଚିନ୍ କରିସାରିଲା ପରେ ୟାର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଥିବ, ଠିକ୍ ଅଛି, ମୁଁ ତାର ଗୋଟେ ଲିଷ୍ଟ ଯେଉଁ କରିକି କୋଶ୍ଚିନ୍ ନମ୍ବର ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି, ଯେଉଁ ଏକ୍ଜାମ୍ରେ ଆସିପାରେ ନେକ୍ସଟ ଏକ୍ଜାମ୍ରେ, ଠିକ୍ ଅଛି, ତୁମେ ତାକୁ ପ୍ରାକ୍ଟିସ୍ କରିନେବ, ଓକେ। ତ ଆଜି ଆମେ କ'ଣ କରିବା? କୋଶ୍ଚିନ୍ ନମ୍ବର 7 କରିବା। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି? ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର, ଠିକ୍ ଅଛି। ଇଏ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର କହୁଛି। ତ ମୁଁ ତୁମକୁ ପୂର୍ବରୁ କହିଥିଲି, ଯେଉଁ ମୋର ଯେଉଁ ଯେତେବେଳେ ତୁମେ ଯେଉଁ ଭିଡ଼ିଓ ଦେଖୁଛ ତା ପାଖରେ ତୁମର ଯେଉଁ ମ୍ୟାଥମେଟିକ୍ସ ଯେଉଁ ବୁକ୍ ଅଛି, ଓକେ, ମାଧ୍ୟମିକ ବୀଜଗଣିତ, ଏଇ ଯେଉଁ ବୁକ୍ଟା ମାଧ୍ୟମିକ ବୀଜଗଣିତ, ତୁମେ ୟାକୁ ତା ପାଖରେ ରଖିକି, ଠିକ୍ ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏଇଠି ବୁଝିନିଅ, ଠିକ୍ ଅଛି, ନହେଲେ ତୁମେ ଇଏ ବୁଝିପାରିବନି। ସୋ ଫ୍ରେଣ୍ଡସ୍, ଆମେ କ'ଣ କରିବା? କୋଶ୍ଚିନ୍ ନମ୍ବର 7 ଆଜି ଷ୍ଟାର୍ଟ କରିବା, ଓକେ। ଫାଷ୍ଟ କ'ଣ ଅଛି ଏଠି? କ'ଣ କୋଶ୍ଚିନ୍ଟା ମୁଁ ପଢ଼ିନେଲି। ଏଠି ସେ କହୁଛି କି ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ ଯେତେ ବି ଯେଉଁ ଏଇଠି କେତେଟା ବିଟ୍ ଦେଇଛି, VI ତକ ବିଟ୍ ଦେଇଛି, ଓକେ, ଯେଉଁ 6ଟା ବିଟ୍ ଦେଇଛି ଟୋଟାଲ୍, ସେ 6ଟା ବିଟ୍ ଭିତରେ ସେ କହୁଛି କି ଅନ୍ୟାନ୍ୟ ସମାଧାନ ସମ୍ଭବ ବୋଲୁଛି। ସେ ଆଗରୁ କହିଦେଉଛି ତୁମକୁ ଏଇ ଯେଉଁ 6ଟା ବିଟ୍ ଭିତରୁ ସବୁଥିରେ ଏଇଠି ତୁମକୁ ଅନ୍ୟାନ୍ୟ ସମାଧାନ ଦେଖିବାକୁ ମିଳିବ। ଦେଖିବାକୁ ମିଳିଲେ ତାକୁ ଲାଷ୍ଟ କ'ଣ କରିବ? ଯେଉଁ ଅନନ୍ୟ ସମାଧାନ ବାହାର କରିଲା ପରେ ତୁମେ ଜାଣିଥିବ ନିଶ୍ଚୟ କେମିତି ଅନନ୍ୟ ସମାଧାନ ବାହାର କରେ, ନହେଲେ ଆମ ଏଇ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଠିକ୍ ଅଛି, କେମିତି ବାହାର କରାଯାଏ ମୁଁ ଏଠି ତୁମକୁ କହିନେବି, ଓକେ। ସୋ ସେ କହୁଛି ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର କର ବୋଲୁଛି। ତ ତୁମକୁ ଲାଷ୍ଟକୁ କେର ମାନ କରିବାକୁ ପଡ଼ିବ। ତ ଏ ଭିଡ଼ିଓକୁ ନେକ୍ସଟ ଦେଖ ମୁଁ କେମିତି ୟାକୁ କରୁଛି, ଓକେ। ତ ଫାଷ୍ଟ ଆମେ I beta କରିବା। କ'ଣ ଅଛି I ବିଟ୍ରେ? X minus 2y minus 3 equal to 0 ଅଛି। ଇଏ ଆମକୁ ସମୀକରଣ I ମିଳିଗଲା। ନେକ୍ସଟ କ'ଣ ଅଛି? ସମୀକରଣ ଡବଲ I କେତେ ଅଛି? 3x plus ky, okay, 3x plus ky minus 1 equal to 0। ଏ ସମୀକରଣ ଡବଲ I. ଆମେ କ'ଣ କରିବା ୟାକୁ? ଆମେ ୟାକୁ ଫାଷ୍ଟ ଅନନ୍ୟ ସମାଧାନ ବାହାର କରିବା ପ୍ରଥମେ। ତ ଏଇଠି ଦେଖ, ଫାଷ୍ଟ କ'ଣ, ଫାଷ୍ଟ ଷ୍ଟେପ୍ କ'ଣ? ଏଠାରେ ଆମେ ଲେଖିବା a1 equal କେତେ ଅଛି? ଇଏ a1, ଇଏ b1, ଇଏ c1, ଇଏ a2, b2, c2, ଠିକ୍ ଅଛି। ତ ତମେ ଇଏ ବିଷୟରେ ନିଶ୍ଚୟ ଜାଣିଥିବ, ଓକେ, ସ୍କୁଲରୁ ପଢ଼ା ହେଇଥିବ। ତ ଏଠି କ'ଣ ଅଛି? a1 equal କେତେ ଅଛି? ଇଏ 1, x ମାନେ 1 ଏକା ଅଛି, ଠିକ୍ ଅଛି। ତ b1 equal କେତେ ଅଛି? ଏଇଟା b1 ମାନେ ଏଇଟା, ତ 2 ଅଛି, ତ -2, ମାଇନସ୍ ଲାଗିଛି, -2। ତମେ ଧ୍ୟାନ ଦେବ, ମାଇନସ୍ ଗୁଡ଼ାକୁ କେତେବେଳେ ବି ଭୁଲିବନି, ଠିକ୍ ଅଛି। ତ ନେକ୍ସଟ c1 equal କେତେ ଅଛି? -3 ଅଛି, ଓକେ। a2 equal to କେତେ ଅଛି ଏଇଠି? a2 equal 3 ଅଛି, ଓକେ। b2 equal କେତେ ଅଛି? K ଅଛି। ନେକ୍ସଟ c2 equal କେତେ ଅଛି? -1 ଅଛି। ତ ମୁଁ ଆଉ ଏ ଯେଉଁ ପାଠରେ ଯେଉଁଗୁଡ଼ା ଦେଇଛି, ଓକେ, ଯେଉଁ ପାଠ ଯେଉଁ ଯେତେବେଳେ ଷ୍ଟାର୍ଟ କରାଯାଏ ସେତେବେଳେ ଯେଉଁଗୁଡ଼ା ବହିରେ ଦେଇଛି ତାକୁ ତୁମେ ନିଜେ ଟିକେ ମନେକର ପଢ଼ି ନେବ, ତ ୟା ଗୁଡ଼ାକ ସବୁ ବୁଝିପାରିବ। ତ ଆମେ ଆଉ ପାଠରେ ଟିକେ ସମୟ ନଷ୍ଟ କରିବାନି, ଠିକ୍ ଅଛି। ଆମର ଯେଉଁ ଟାଇମ୍ ହେଲା ବହୁତ କମ୍, ତ ମୁଁ ଏଇଠି ତୁମକୁ ସେଥିପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଫାଷ୍ଟ କରିବାକୁ ଟ୍ରାଏ କରୁଛି, ଠିକ୍ ଅଛି। ତ ଏତିକି କରିସାରିଲା ପରେ ଆମେ କ'ଣ କରିବା? Next step, a1 by a2 equal to 1 by 3 ଇଏ ହେଲା, okay, 1 by 3 a1 by a2, ଇଏ a1 a2, ଠିକ୍ ଅଛି। ବହିରେ ଟିକେ ପଢ଼ି ନେବ କେମିତି ଇଏ ଗୁଡ଼ାକ ହୁଏ। B1 by b2 କେତେ ଅଛି? -2 by k ଅଛି। ନେକ୍ସଟ c1 by c2 କେତେ ଅଛି? -3 by -1, okay. ଏତିକି ବାହାରି ସାରିଲା। ସେ ଆମକୁ କ'ଣ କରୁଛି? ପୂର୍ବରୁ କହିଦେଉଛି ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ, ଅନ୍ୟାନ୍ୟ ସମାଧାନ ସମ୍ଭବ ବୋଲି। ତ ମୁଁ ତୁମକୁ ପୂର୍ବରୁ କହିଥିଲି ଏଠି ଯେଉଁ ତିନୋଟା ଯେଉଁ ସୂତ୍ର ଥିଲା, ଫାଷ୍ଟ ଅନ୍ୟାନ୍ୟ ସମାଧାନ ପାଇଁ ଗୋଟେ ସୂତ୍ର ଥିଲା, ନେକ୍ସଟ ଥିଲା ଅସଂଖ୍ୟ ସମାଧାନ ପାଇଁ ଗୋଟେ ସୂତ୍ର ଥିଲା, ଆଉ ଗୋଟେ ନେକ୍ସଟ ଥିଲା ସମାଧାନ ଅସମ୍ଭବ ପାଇଁ, ଠିକ୍ ଅଛି। ତ ଆମେ ଫାଷ୍ଟ ଯେଉଁ ସୂତ୍ର ଥିଲା ତାକୁ ଏଇଠି ଆମେ ପକାଇବା। କ'ଣ ପକାଇବା? ତାକୁ ଅନନ୍ୟ ସମାଧାନ ପାଇଁ ଯେଉଁ ସୂତ୍ର ଥିଲା ତାକୁ ଆମେ ଆଜି ଏଠି ଟ୍ରାଏ କରିବା, ଠିକ୍ ଅଛି। ମୁଁ ପୂର୍ବରୁ କହିଥିଲି ତାକୁ ମନେ ରହିବା ପାଇଁ। ତ ଅନନ୍ୟ ସମାଧାନ ପାଇଁ ଯେଉଁ ସୂତ୍ର କ'ଣ, ଯେଉଁ ସୂତ୍ର ଥାଏ ସେଟା କ'ଣ?
A1 by A2 does not equal to B1 by B2। ସେ ଆମକୁ ପୂର୍ବରୁ ହିଁ କହିଦେଉଛି, ସେଥିପାଇଁ ଆମକୁ ଏଇଠି ଯେତେ ବାହାରିଲେ ବି ଆମକୁ ଏଇଠି ଲେଖିକି ନେବାକୁ ପଡ଼ିବ। ତ ତାର ଏଇଟା କ'ଣ ବାହାରିଲା? ଅନନ୍ୟ ସମାଧାନ, ଓକେ, ସମ୍ଭବ। ଏଠି ଲାଷ୍ଟ ଏଠି ରାଇଟ୍ ସାଇଡ୍ ଲେଖିଦେବ, ଠିକ୍ ଅଛି। ସେ କହୁଛି କ'ଣ? ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର କହୁଛି। ତ ଆମକୁ ଏଇଠି କ'ଣ କରିବା? ନେକ୍ସଟ କେ ର ମାନ ବାହାର କରିବା। ତ ଏଇଠି କ'ଣ ଲେଖିବ? କେ ର ମାନ ପାଇଁ, ଓକେ, କେ ର ମାନ ପାଇଁ ଲେଖିବ ଏଇଠି। ଆମେ ଏଇଠି କେ ର ମାନ ବାହାର କରିବା। ନେକ୍ସଟ କ'ଣ ଅଛି? A1 by A2 କେତେ ବାହାରିଛି? A1 by 2 1 by 3 ବାହାରିଛି, ଓକେ, 1 by 3। Next କ'ଣ ଅଛି? ଡଜ୍ not equal to ଅଛି, ଡଜ୍ not equal ପକାଇଦେବା। ନେକ୍ସଟ କେତେ ଅଛି? B1 by B2, B1 by B2 କେତେ ଅଛି? -2 by k ଅଛି, ଓକେ, -2 by k। ତ ଆମେ ଏଇଠି କେ ର ମାନ ବାହାର କରିବା। ତ ଏଇଠି ଗୋଟେ କେମିତି ହୁଏ? ଏଠି ବଜ୍ର ଗୁଣନ ହେଇଯାଏ। ବଜ୍ର ଗୁଣନ ତମେ ନିଶ୍ଚୟ ଜାଣିଥିବ କେମିତି ହୁଏ। ଇଏ ଏମିତି 1 କେ ସାଙ୍ଗେ ଗୁଣନ ହେବ, ଇଏ 3 -2 ସାଙ୍ଗେ ଗୁଣନ ହେବ। ତ ଫାର୍ଷ୍ଟ 1 କେ ସାଙ୍ଗେ ଗୁଣନ କେତେ ହେବ? 1 କେ, ତ ମାନେ କେ ଏକା ହେଇଯିବ, okay. K does not equal to ଅଛି, ତ ଇଏ ଇକ୍ୱାଲ୍ ଟୁ ନାହିଁ, ଓକେ। ଏଇଠି ମନେ ରଖିବ, ଡଜ୍ not equal to ଅଛି, ତ ଆମକୁ ଏଇଠି ଡଜ୍ not equal to ପକାଇବାକୁ ପଡ଼ିବ, ଓକେ। ତ ଏଇଠି 3 -2 ସାଙ୍ଗେ ଗୁଣନ କେତେ ହେବ? 3 ଦୁଣେ 6, ତ -6, ଓକେ। ତ ଏଇଠି ବାହାରିଗଲା ଆମକୁ କେ ର ମାନ -6, ଓକେ। ସେ ଆମକୁ କେ ର ମାନ ସ୍ଥିର କର କହିଥିଲା, କେ ର ମାନ -6 ବାହାରି ଯାଇଛି। ତ ନେକ୍ସଟ ଆମେ ଏମିତି କରିକି ସବୁ ବିଟ୍ ଯେଉଁ V triple V double I V I ତକ ଅଛି, ଯେଉଁ ଛଅଟା ବିଟ୍, ତାକୁ ଏମିତି ଆମେ ସଲ୍ଭ କରିବା, ଓକେ। ତ ମୁଁ ଭାବୁଛି କି ତମ ଏଇ ଯେଉଁ ବିଟ୍ ଗୁଡ଼ାକ ମୁଁ ଏ ଯେଉଁ ଗୋଟେ ବିଟ୍ଟା କଲି, ତମେ କ୍ଲିୟର ହେଇଯାଇଥିବ, ଓକେ। ତାପରେ ବି ମୁଁ ଆଉ ବିଟ୍ କରି ନେଉଛି ଏଇଠି ତମକୁ, ଓକେ। ସବୁ ବିଟ୍ଟା ମୁଁ ଯେମିତି ଟ୍ରାଏ କରେ, ଫାଷ୍ଟ କରିଦିଏ k x minus, next double I bit, k x minus y minus 2 equal to 0 ଅଛି। ନେକ୍ସଟ ଆଉ ଗୋଟେ କ'ଣ ଅଛି? 6x plus 2y minus 3 equal 0 ଅଛି। ତ ଆମେ ଆଜି ଏଇଠି କ୍ୱେଶ୍ଚିନ୍ ନମ୍ବର 7କୁ ଏଇଠି ଆମେ କମ୍ପ୍ଲିଟ୍ କରିବା, ଓକେ। ତ ଏଇଠି ଆମେ ଯେମିତି ଫାଷ୍ଟ କରେ, ଏଠାରେ A1 equal କେତେ ଅଛି? କେ ଅଛି। ତ ମୁଁ ଏଇଠି ଏବେ ଫାଷ୍ଟ କରିବାକୁ ଟିକେ ଟ୍ରାଏ କରୁଛି, ଓକେ। ବୁଝିବାକୁ ଟ୍ରାଏ କର, ନହେଲେ ଭିଡ଼ିଓକୁ ପୁଣି ଥରେ ବ୍ୟାକ୍ କରିକି ଦେଖ, ଓକେ। ନହେଲେ A1 equal କେତେ ଅଛି? କେ ଅଛି। B1 equal କେତେ ଅଛି? -1 ଅଛି, ଓକେ। C1 equal କେତେ ଅଛି? -2 ଅଛି। A2 equal କେତେ ଅଛି? 6 ଅଛି। B2 equal କେତେ ଅଛି? 2 ଅଛି। C2 equal କେତେ ଅଛି? -3 ଅଛି, ଓକେ। ମୁଁ ୟାକୁ ହିଁ କରୁଛି, ଏଠି ଟିକେ ଦେଖିକି ବୁଝିନିଅ, ଠିକ୍ ଅଛି। ନେକ୍ସଟ କ'ଣ କ'ଣ ଆସେ? ଅତଏବ A1 by A2 equal କେତେ କ'ଣ ଅଛି? କେ ବାଇ 6 ହୁଏ। Next B1 by B2 equal କ'ଣ ହୁଏ? -1 ବାଇ କେତେ ଅଛି? -1 by 2 ଅଛି। Next C1 by C2 କେତେ ଅଛି? -2 by -3 ଅଛି। ତ ଆମକୁ ଏତିକି କରିସାରିଲା ପରେ ଆମକୁ ସବୁଥି ଲେଖି ନେବାକୁ ପଡ଼ିବ ଯେଉଁ କ୍ୱେଶ୍ଚିନ୍ ନମ୍ବର 7ରେ, ଓକେ। ଏଠି ଲେଖି ନେବାକୁ ପଡ଼ିବ A1 by A2 does not equal to B1 by B2, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ, ଠିକ୍ ଅଛି। ଲେଖିନେଲେ। ନେକ୍ସଟ କ'ଣ କରିବା? ଏଠି ବି କେ ର ମାନ ବାହାର କରିବା। ସେ ଆମକୁ 7 ନମ୍ବରର ଟୋଟାଲ ସବୁତିକ ଆମକୁ କେ ର ମାନ ବାହାର କରିବା ପାଇଁ କହୁଛି, ଠିକ୍ ଅଛି। ତ ଆମେ ନେକ୍ସଟ ଏଠି କ'ଣ ଲେଖିବା? କେ ର ମାନ ପାଇଁ, ଓକେ, କେ ର ମାନ ପାଇଁ next A1 by A2 କେତେ ଅଛି? କେ ବାଇ 6 ଅଛି, okay. K by 6 does not equal to B1 by B2 କେତେ ଅଛି? -1 by 2 ଅଛି। ତ ସେମିତି ଯେମିତି କହିଥିଲି ସିଆଡ଼େ ସେମିତି କରିବା। K into 2, 2k ହେଇଯିବ ଇଏ, okay. Does not equal to 6 into 1, -6 ହେଇଯିବ, 6 କେ 6, -6 ହେଇଯିବ ଇଏ, ଠିକ୍ ଅଛି। ତ ନେକ୍ସଟ ଇଏ କେ ଇକ୍ୱାଲ୍ ଟୁ କେତେ ହେବ? -6 by 2 ହେଇଯିବ। K does not equal to -6 by 2 ହେଇଯିବ ଇଣ୍ଟୁ 2 3 6, -3, imply that k does not equal to -3। Next ଆମକୁ କ'ଣ ଡବଲ୍ I କେତେ ବାହାରିଲା? K does not equal to -3। ତ ଆମେ ନେକ୍ସଟ କ'ଣ କରିବା ଏଠି? Triple I, okay. Triple ଆଇରେ କ'ଣ ଦେଇଛି? K x plus 3y, k x plus 3y plus 8 equal to 0। ଆଉ ଗୋଟେ କ'ଣ ଅଛି? 12x plus 5y minus 2 equal to 0, okay. ତ ଆମେ ଏଇଠି କ'ଣ କରିବା? ଏଠାରେ a1 equal to k ଅଛି, b1 equal to 3 ଅଛି, c1 equal to 8 ଅଛି, a2 equal to 12 ଅଛି, c2 equal to 5 ଅଛି, ସରି, a2 ଇଏ b2 equal to 5 ଅଛି, c2 equal to -2 ଅଛି, ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ କରାଯାଏ? A1 by a2 equal to କେତେ ଅଛି? K by 12। B1 by b2 equal କେତେ ଅଛି? 3 by 5। C1 by c2 equal କେତେ ଅଛି? Minus 8 by, sorry, 8 by plus 8 by minus 2, okay. ତ ସେ ଆମକୁ ଏଇଠି ବି ଅନନ୍ୟ ସମାଧାନ କହିଛି। ତ ଆମେ ଏତିକି କରିସାରିଲା ପରେ ଡାଇରେକ୍ଟ ଆମେ ଲେଖିଦେବା a1 by a2 does not equal to b1 by b2, ଠିକ୍ ଅଛି। ତ ଏଇ ଅର୍ଥାତ୍ ଅନନ୍ୟ ସମାଧାନ, ଓକେ, ସମ୍ଭବ। ଏତିକି ଲେଖିଦେବା। ଏତିକି ଲେଖି ସାରିଲା ପରେ ଆମେ ୟାକୁ କ'ଣ କରିବା? ଲାଷ୍ଟକୁ କେ ର ମାନ ବାହାର କରିବା। କେ ର ମାନ ପାଇଁ ଆମେ କ'ଣ ଏ 1 ବାଇ 2 କେତେ ପାଇଛି? K by 2, sorry, k by 12 does not equal to b1 b2 କେତେ ଅଛି? 3 ବାଇ 5। ଏଇଠି ଡଜ୍ not equal ଦେଇଛି, ସେଥିପାଇଁ ମୁଁ ଡଜ୍ not equal to ଆଣୁଛି। ଠିକ୍ ଅଛି। ନେକ୍ସଟ କେ ଇଣ୍ଟୁ 5 ହେବ, ତ 5k does not equal to 12 3 36, okay, 36। Imply that k equal to କେତେ ହେବ? 36 ବାଇ 5। ଓକେ, ତ ଇଏ କଟିବନି, ତ k sorry does not equal ସବୁବେଳେ ଅଛି, ତ ଡଜ୍ not equal ଆସିବ। ଓକେ, ତ ଇଏ k equal to 36 by 5 ବାହାରିଲା। ନେକ୍ସଟ ଟ୍ରିପଲ୍ I ସରିଲା ଇଏ। ନେକ୍ସଟ ଆମେ କ'ଣ କରିବା? I V କରିବା। ଓକେ, I ଭିରେ କ'ଣ ଅଛି question? K x plus 2y equal to 5 ଦେଇଛି। ଓକେ, କୋଶ୍ଚିନ୍ ଟିକେ ଭଲସେ ବୁଝିବ। ନେକ୍ସଟ କ'ଣ ଦେଇଛି? 3x plus y equal to 1 ଦେଇଛି। ତ ଆମକୁ କ'ଣ କରିବା? ୟାକୁ ସବୁବେଳେ ଜିରୋ ଏକା କରିବାକୁ ଲାଷ୍ଟକୁ। ଓକେ, ଜିରୋ ମନେକର ତୁମେ କରିବନି, ତ ଇଏ ଆନ୍ସରଟା ଭୁଲ ହେଇଯିବ, -5 equal to 0। Okay, next ସମୀକରଣ I, ତ ଇଏ ବାହାରେ ପ୍ଲସ୍ 5 ଅଛି, ଭିତରେ ଆସିଲା ମାଇନସ୍ 5 ହେଲା। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ୟାକୁ ବି ସଲ୍ଭ କରିବା। 3x plus y minus 1 equal to 0, ୟାକୁ ବି ଜିରୋ କରିବା। ଜିରୋ ନ କଲା ପର୍ଯ୍ୟନ୍ତ ଇଏ ଆନ୍ସର କେତେବେଳେ ବି ଠିକ୍ରେ ବାହାରିବନି। ଓକେ, ତ ଏଠାରେ a one equal to k ଅଛି, b one equal to 2 ଅଛି, c one equal to -5 ଅଛି, a two equal to 3 ଅଛି, b two equal to 1 ଅଛି, c two equal to -1 ଅଛି। ତ ନେକ୍ସଟ ଅତଏବ a one by a two equal to k by 3। Okay, next b one by b two equal to 2 by 1, c one by c two equal to -5 by -1। Next ଆମେ କ'ଣ କରିବା? A one by a two does not equal to b one by b two, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଓକେ, ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା? ଏଠି କେ ର ମାନ ପାଇଁ, ଓକେ, କେ ର ମାନ ପାଇଁ ଲେଖିକି ଏ ୱାନ୍ ବାଇ ଟୁ କେତେ ପାଇଛି? K by 3 does not equal to b one b two କେତେ ପାଇଛି? 2 by 1। Okay, implied k into 1 k ଏକା ହେବ, ଡଜ୍ not equal 3 ଦୁଣେ 6। ଓକେ, ଇଏ ବି 6 ବାହାରିଲା। ଓକେ, ଗୋଟେ କେତେ ବାହାରିଥିଲା? K equal to -6 ବାହାରିଥିଲା, ଆଉ ଗୋଟେ 6 ବାହାରିଲା। I ବି ଗଲା। ନେକ୍ସଟ ବି ମୁଁ ଆଉ ଆନ୍ସର୍ ଗୁଡ଼ାକ ଚେକ୍ କରୁନି, ତମେ ଚେକ୍ କରିନେବ। ଓକେ, ଆଉ ବାହାର କଲା ବେଳେ କେଉଁଠି ଭୁଲ ତ କିଛି ହେବନି, ଏମିତି ମେ ବି ହେଇଯାଏ। ଆଉ ଏମିତି କରୁ କରୁ ମ୍ୟାଥ୍ ତ ଟିକେ ମାଇନସ୍ ପ୍ଲସ୍ ଟିକେ ଇଆଡ଼େ ସିଆଡ଼େ ହୁଏ, ତମେ ନିଶ୍ଚୟ ଜାଣିଥିବ। I B next V number କ'ଣ ଅଛି? ମୁଁ ତୁମକୁ ଖାଲି ପ୍ରୋସେସଟା ବତେଇ ଦେଉଛି କେମିତି ହୁଏ ତାକୁ। ଓକେ, ନେକ୍ସଟ ତମେ ୟାକୁ ଧ୍ୟାନ ସେ ଦେଇକି କରିବ, ଯେମିତି ତମର ଭୁଲ ହେବନି। ଭି କେତେ ଅଛି? ଭି ସରି I V ଗଲା, I V ଗଲା। ଭି କେତେ ଅଛି? X minus k y equal to 2 ଅଛି। ନେକ୍ସଟ କ'ଣ ଅଛି? ସମୀକରଣ I, ତାପରେ ସମୀକରଣ W 3x plus 2y, okay, plus 5 equal to 0 ଅଛି। ତ ମୁଁ କହିଥିଲି ତାକୁ ଭିତରକୁ ଆଣିବା ପାଇଁ, ତ x minus k y minus 2 equal 0 ହେବ ଇଏ ସମୀକରଣ I. Okay, ୟାକୁ ଯେତିକି ସେତେ ଲେଖିଦେବ, କାରଣ ଇଏ ଠିକ୍ ଅଛି। ଓକେ, ଇଏ ଡବଲ I. ତ ଆମେ କ'ଣ କରିବା? ଏଠାରେ a one equal to 1 ହେବ। ଓକେ, ଏକ୍ସ ମାନେ 1। Next b one equal to minus k ହେବ, c one equal to -2 ହେବ। ଠିକ୍ ଅଛି। ନେକ୍ସଟ କ'ଣ ହେବ? A two equal to 3, b two equal to plus 2, okay, c two equal to plus 5। ଠିକ୍ ଅଛି। ନେକ୍ସଟ ୟାକୁ କ'ଣ କରୁ? ଅତଏବ a one by a two equal to କ'ଣ ହୁଏ? 1 by 3, b one by b two equal to minus k by 2, c one by c two equal to -2 by 5। Okay, next କ'ଣ କରୁ? A one by a two does not equal to b one by b two, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଏମିତି ଲେଖିଦେବ ରାଇଟ୍ ସାଇଡ଼କୁ ଆଉ। ଓକେ, ତ ନେକ୍ସଟ କ'ଣ କରିବା? କେ ର ମାନ ପାଇଁ କ'ଣ ଅଛି? କେ ର ମାନ ପାଇଁ 1 ବାଇ 2 କେତେ ଅଛି? ଏ 1 ବାଇ 2 କେତେ ଅଛି? 1 by 3, okay, does not equal to b one by b two କେତେ ଅଛି? ମାଇନସ୍ କେ ବାଇ 2। ଇଏ ଡଜ୍ not equal ଅଛି, ସେଥିପାଇଁ ମୁଁ ଡଜ୍ not equal to ଆଣୁଛି, ଯେଉଁ ସୂତ୍ରରେ ଯାହା ଅଛି ସେୟା ଆଣୁଛି। ଆଉ ନେକ୍ସଟ 1 ଦୁଣେ 2 ଅଛି, does not equal to k into 3, ତ ମାଇନସ୍ ଅଛି, ମାଇନସ୍ 3 କେ ହେବ ଇଏ। ଓକେ, ନେକ୍ସଟ କ'ଣ ହେଇଯିବ? ଇଏ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ବାଇ ମାଇନସ୍ 3। ଠିକ୍ ଅଛି। କେ ଇକ୍ୱାଲ୍ ଟୁ କେତେ ବାହାରିବ ଇଏ? 2 by minus 3। Okay, ତ ମାଇନସ୍ 2 ବାଇ 3। ଓକେ, ତ ଭି ବାହାରିଗଲା। ନେକ୍ସଟ ଆମେ କ'ଣ ହେବ? ଲାଷ୍ଟ ବିଟ୍ଟା ଭି Sorry, VI last bit, okay. VI ଆମେ ୟାକୁ କମ୍ପ୍ଲିଟ୍ କରିନେବା। VI କେତେ ଅଛି? 4x minus ky equal to 5 ଅଛି। ଆଉ ଗୋଟେ କ'ଣ ଅଛି? 2x minus 3y equal to 12 ଅଛି। ତ ତାକୁ ଭିତରକୁ ଆଣିବା। 4x minus ky minus 5 equal to 0 କରିବା। ସମୀକରଣ I, 2x minus 3y minus 12 equal to 0, ଇଏ ସମୀକରଣ ଡବଲ୍ I, okay. ତମେ ଧ୍ୟାନ ଦେବ ଯେତେବେଳେ ସମୀକରଣ ଏଇଠି ଭିତରକୁ ଆଣିବ, ଠିକ୍ ଅଛି। ଫାର୍ଷ୍ଟ କ'ଣ କରିବା? ଏଠାରେ a1 equal to 4 ଅଛି, b1 equal to କେତେ ଅଛି? ମାଇନସ୍ କେ ଅଛି, c1 equal to minus 5 ଅଛି, okay. A2 equal to 2 ଅଛି, b2 equal to minus 3 ଅଛି, c2 equal to minus 12 ଅଛି, ଓକେ। ଏତିକି ହେଲା। ନେକ୍ସଟ କ'ଣ ଅଛି ଏଇଠି? ଅତଏବ a1 by a2 equal to 4 by 2, b1 by b2 equal to minus k by minus 3, c1 by c2 equal to minus 5 by minus 12, okay. Next କ'ଣ ଲେଖିବା? A1 by a2 does not equal to b1 by b2, okay. ଆମକୁ କୋଶ୍ଚିନ୍ରେ ଯାହା ଲେଖିଛି ତାହା ଲେଖି ପଡ଼ିବ। ତାପରେ ନେକ୍ସଟ ଏଇଠି ଅନନ୍ୟ ସମାଧାନ ସମ୍ଭବ, ଓକେ। ନେକ୍ସଟ କ'ଣ ହୁଏ? ଏଠି କେତେ ଅଛି? କେ ର ମାନ ପାଇଁ ଏଠି ଲେଖିନେବ। ମୁଁ ଟିକେ ଫାଷ୍ଟ ଲେଖିଦେଉଛି ଆଉ, ଓକେ। ଫାଷ୍ଟ ଲେଖୁଛି। ତ ଇଏ କ'ଣ ହେଲା? A1 by two କେତେ ଅଛି? 4 by 2 does not equal to b1 b2 କେତେ ଅଛି? Minus k by minus 3 ଅଛି। ନେକ୍ସଟ ୟାକୁ କରିବା, ୟାକୁ 4 3, 4 3 12, ତ minus 12 does not equal to k into 2, ତ ମାଇନସ୍ 2k, okay. Next କ'ଣ ହେବ ଏଇଠି? କେ ଇକ୍ୱାଲ୍ ଟୁ କାଢ଼ିଲେ କ'ଣ ହେବ? କେ ଇକ୍ୱାଲ୍ ଟୁ ମାଇନସ୍ 12 ବାଇ ମାଇନସ୍ 2, ତ 200କୁ 12, ଓକେ। ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, okay. Does not equal k does not equal to 6, okay. K does not equal to ଏଇଠି 6 ବାହାରିଲା। ସୋ ଫ୍ରେଣ୍ଡସ୍, ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 7ର ସବୁ ବିଟ୍ ଗୁଡ଼ାକ କମ୍ପ୍ଲିଟ୍ କରିଦେଇଛେ, bit I, bit double I, bit triple I, I V, V V I. So ମୁଁ ଆଶା କରୁଛି କି ତୁମ କ୍ୱେଶ୍ଚିନ୍ ନମ୍ବର 7 ବୁଝା ପଡ଼ିଥିବ। ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ମିଳିବା ନେକ୍ସଟ ଭିଡ଼ିଓରେ। ସୋ ମୁଁ ଏଇଠି ଆଶା କରୁଛି କି ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଏଠି ତୁମ ପାଇଁ ଏଇଠି କରୁଛି, ତୁମକୁ କିଛି ହେଲ୍ପଫୁଲ୍ ହେଉଥିବ। ଆଉ କିଛି ହେଲ୍ପଫୁଲ୍ ହେଉଥିଲେ ମୋତେ ଏଇଠି କମେଣ୍ଟରେ ନିଶ୍ଚୟ କରିବ, କାରଣ ଆମକୁ କିଛି ଖୁସି ମିଳେ, ଠିକ୍ ଅଛି। ଲାଇକ୍ ଆଉ କମେଣ୍ଟ କରିଦେଲେ, ଠିକ୍ ଅଛି। ଆଉ ନେକ୍ସଟ ଆପଣ ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video.